ଶୀର୍ଷକ ନାୟିକା। ଅନ୍ୟ କାହାରି ହାତରେ କେବେ ନୁହେଁ, ନିଜ ହାତରେ ମୁଁ ଭୋଗେ ନିର୍ଯାତନ, ନିଜେ ହୁଏ ଜାଲ, ନିଜେ ଛନ୍ଦି ବାନ୍ଧି ହେଇ କଲବଲ ହୁଏ। ନିନ୍ଦା, ଅପଯଶ, ଆକୁଳତା, ହାହାକାର ନିଜେ ଡାକି ଆଣେ। ନିଷ୍ଠୁରତା, ପ୍ରତାରଣା, ମିଛର ମୁହାଁସ ସାମ୍ନାକୁ ଡେଇଁ ପଡ଼େ ମୁଁ। ପଞ୍ଚପ୍ରାଣ ଫୁଟେ, ଗଳ ଗଳ ରକ୍ତ ବୁହେ। ସେ ରକ୍ତ ନଦୀର ଧାର ତଡ଼ି ନେଇଯାଏ ଥାତି ମୋର। ସୂକ୍ଷ୍ମତମ ପରିଧାନରେ ତଥାପି ମୁଁ ଆବୋରି ବସେ ସିଂହାସନ ନିପଟ ରତ୍ନର। ପୁରୁଷ, ଭିକ୍ଷୁକ, ଚଣ୍ଡାଳ କେବେ କେବେ ରାଜେଶ୍ୱର, କେବେ ଅବା ଆବିଷ୍ଟ ସନ୍ନ୍ୟାସୀ ହୋଇ ଠିଆ ହୁଏ ସେ ସିଂହାସନର ନିକଟତମ ଭୂମିରେ ସ୍ୱଇଚ୍ଛାରେ। ମୁଁ ପରମ କୃପଣତା, ମୁଁ ଚରମ ଦାନ, ଗୋଟିଏ ବିନ୍ଦୁରେ ସମସ୍ୟା ଓ ସମାଧାନ। ରକ୍ତାକ୍ତ କ୍ଷତରୁ ମିଳିଥିବା ଅଧୀର ଆନନ୍ଦ ପରି ମୂଲ୍ୟବାନ ନିଜେ ଲୀଳା, ନିଜେ ଶ୍ରେୟ ଗୁଣ। ନାୟିକା ମୁଁ ମୁଖିଆ, ମୁଁ ଅନନ୍ୟା। ଧ୍ୱଂସ ପ୍ରବୃତ୍ତ କାଳର ବିପକ୍ଷରେ ସ୍ପର୍ଦ୍ଧା କରେ। ପ୍ରତିଟି ଉଚ୍ଚାରଣରୁ, ଅପାଙ୍ଗରୁ ମୋର, ହସରୁ, ଠାଣିରୁ, ଆଦରରୁ, ଆହ୍ଲାଦରୁ, ଅଭିମାନରୁ, କ୍ରୋଧରୁ, ଏପରିକି ମୋର କଠୋରତମ ଈର୍ଷାରୁ ଜନ୍ମ ନିଏ ମହାକବିଟିଏ।